ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ମହିଳାମାନଙ୍କୁ ସବୁବେଳେ ଆଗଧାଡ଼ିରେ ରଖିଛନ୍ତି, ତାହା ଆଜି ପ୍ରମାଣ କରିଛନ୍ତି। ଆମ ମାନ୍ୟବର ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ ପୁଣି ଥରେ ଚୟନ କରିଛନ୍ତି ଏବଂ ଆମ ମହିଳାମାନଙ୍କୁ ପୁଣି ଥରେ ଅଗ୍ରାଧିକାର କରିଛନ୍ତି। ପ୍ରଥମତଃ ମୁଁ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟ ଥର ପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପ୍ରିୟ ବାସନ୍ତୀ ହେମ୍ବ୍ରମ ଅପାଙ୍କୁ ଚୟନ କରିଛନ୍ତି ପ୍ରାର୍ଥୀ ରୂପେ। ସେଥି ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଏବଂ ବବ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ କରଞ୍ଜିଆବାସୀଙ୍କ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତା ସହିତ ବାସନ୍ତୀ ହେମ୍ବ୍ରମ ଅପାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି।
ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା, ତା ଆଜି ଅନ୍ତ ଘଟିଛି। ମୁଁ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ତରଫରୁ ବାସନ୍ତୀ ହେମ୍ବ୍ରମ ଯେଉଁ ଆଜି ଟିକେଟ୍ ଦେଇଥିବାରୁ ମୁଁ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ବବି ଭାଇକୁ ବି ଧନ୍ୟବାଦ ଦେଉଛି, ପାଣ୍ଡିଆନ ସାର୍କୁ ବି ଧନ୍ୟବାଦ ଦେଉଛି।